Welcome କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆଉ ଆପଣ ତ ଭଲ ଥିବେ, ଖୁସି ଥିବେ। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣମାନେ ବହୁତ ଭଲ ରଖିଥାନ୍ତି। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଚାଲ ତା ନନା, ସେ ଆମ ରୁମ୍ ତ ସଫା ହେଉଛି ପୁରା। ପାଣି ଧୋଇଲେ କି ନନା? ଆଁ?
ଗଜ ଗଜ ହଉଛ।
ଆଉ ମୁଁ କ'ଣ କରିବି? ସେ ନା ଖଟା ଫଟା। ହଉ, ଖଟ ସବୁ ଖରା ହେଇଗଲା। ତା ଷ୍ଟାଣ୍ଡ ସବୁ ଇଏ କରି ଖରକୁ ସେଠି ଡାଇରେକ୍ଟ। ମୁଁ ଟିକେ ସାହାଯ୍ୟ କରିଦା, ମୁଁ ଟିକେ ଖରିଆ ଖରି କରିଦେ। ଏଇ ବାହାରେ ଯା ସୂର୍ଯ୍ୟ, ଆମର ବାହାରେ ଠିଆ ହେଲେ ଖରିକି ଦିଅ, ଆସିବୁ। କାଟିବ କେତେ ବଡ଼ ଏଟା? ବଡ଼ ବେଶୀଟା ନା? ଏଇ ଏଇ ସୂର୍ଯ୍ୟ, ଆସି ବେଶୀ କାଟିଆ, ବେଶୀ କାଟିଆ। ଲାଇନ୍ ବା ଲାଇନ୍ ଲାଇନ୍ ଡେ ଡେ ଡେ। ହଁ, ଏ ହନୁମାନ ଭଳିଆ ଡେଉଁଛି ଆମର। ଆଉ ଏଡି ଏଠି।
ଖୋଳ ଟାଇପର କରିଦେଲେ ଭଲ ହେଇଥାନ୍ତା।
ଏ ଦିଟା।
ଖୋଳ ଭଳିଆ କରିଦେଇଥାନ୍ତୁ, କଥା ପୁରେଇଥାନ୍ତୁ, ଗଜ ଖୋଳ ସଫା କରିଥାନ୍ତୁ।
ସୂର୍ଯ୍ୟ।
ପାଣି ଯଦି ଗୋଟେ
ହଁ, ଏଡିଟା ବା ଠିକ, ଖଟ ମାମୁଁ ଗୋଟା ଆଗ ଅଛି, ଗୋଟା ଖଟ ମାମୁଁ ପୁରା ଅଛି।
ବଡ଼ଟା ଅଛି, ଗୋଟେ ଛୋଟିଆ ଅଛି, ଥାଉ।
ସମାନ କରିଦିଅ।
ବା ଗୋଟେ ୟାକୁ ଦେବା, ସେ ଧରିବ, ସେ ଧରିବ। ଆଗ ବଡ଼ ଖାଇବେ।
ସେପଟ ଛାଡ଼ିଦେ, ତଳ ପଟ ଛାଡ଼ିଦେ।
ଘୁଷୁରିବା ତଳେ।
ନାଇଁ।
ସେ କେମିତି ହଉଛି?
ତମପଟ ଘୁଷୁରିଲା।
ଏ ଏପଟେ ହେଲାନି ସେଠି।
ଛାଡ଼ବା।
ସାଇଜରେ କଟା ଏଇଟା।
ଉ।
ତାକୁ ଧରବା।
ଆ ଆଡ଼େ ଆଡ଼େ ସୂର୍ଯ୍ୟ। ଓହୋ, ପଢିବ ତ ଆଉ। ବଢିଆ ଦେଖା ଫୁଲ ଫୁଲିକା। ଏବେ ତ ମୁଁ ବର୍ତ୍ତମାନ ସକାଳୁ ବା ଗାଧେଇ ପାଧେଇ ପଳେଇ ଆଇଲି। ସକାଳେ କାଇଁ ପାଣି ଟିକେ ନଈ ଉଷୁମ ଟିକେ ଥାଏ, ସେଇଥିପାଇଁ ଗାଧେଇଲି। ନହେଲେ ଡେରି କଲେ ନହେଲେ ଶୀତ ହୁଏ। ଥଣ୍ଡା।
ନଈ ଜଳ ଗରମ କରି ଗରମ କରିଛନ୍ତି ସବୁ।
ଆଉ ବୋଉ ଆମର ଏଇଠି ମାଛ ବାପା ଅଛନ୍ତି।
ରବା।
ବାଛୁଛି। କଣ ହେଇଛି? କେମିତି ମୁଣ୍ଡ ଟିକେ ଅନେଇଛି।
ନଈ ଜଳ।
ବାପା ଆମର ଏବେ ଯାଉଛନ୍ତି ଚାହା କରିବା ପାଇଁ।
ନାଇଁ।
ଟାଟା କର ସୂର୍ଯ୍ୟ।
ଟାଟା କରିଦେଲୁ। ନା ନା, ବାବୁ ବାବୁ।
ସୂର୍ଯ୍ୟ, ଟାଟା କରିବା।
ହେଇ ବାବୁ ଡାକୁଛି।
ଏ ବୋଉ, ଏ କି ଖାସୁଲି ନା?
ସବୁ ତ ଜାଣିଛୁ, ପଚାରୁଛୁ ଫେରେ କଣ?
ଏ ବାଲୁରେ ଖାସୁଲି ମିଶା ହେଇଛି।
ନଉନି।
ଛେ।
ଗଣ୍ଠି।
ଗଣ୍ଠି ରଖିଥା।
କଣ କରିବୁ?
ଆଉ ସେ ଦେଖ, ଚଉରା ଫେରେ କଣ କଲାନି।
ଏ ଠାକୁର ପୂଜା କଲା।
ଆଉ ଏଟା ତୋର କି ମାଛ?
ଯେ ଚୁନା ମାଛ।
ଇଏ କ ଚାନ୍ଦି ଚିଙ୍ଗୁଡ଼ି ଇଏ ସିଏ ସବୁ ମିଶା। ଓ, ସେ ବାହାରି ପଳେଇଲା, ସେ ବାହାରି ପଳେଇଲେ। ଏଇଠି କମଳା ଖାଇଛି କିଏ?
ସୂର୍ଯ୍ୟ ବାବା ଦେଇଥିଲେ।
ଖାଇଲା।
ତୁ ପୁରୀ ଦେଖ।
ଚାଉଳ ନେଲେ କାହିଁକି? କୁକୁଡ଼ା ବାହାରେ ବୁଲୁଛି। ମୁଁ ଚାଉଳ ମୁଠେ ନେଲି, ଆଡ଼େ ବାହାରି ପଳେଇ ଆଇଲା। ଡାଲଟା ପକେଇ ଦଉଛି ଚାଉଳ।
କତିରେ ଗୋଟେ ଇଏ କହୁଏ ମୋବାଇଲଟା ତ ଟେକିଥାନ୍ତୁ, ଗୋଟେ ଟେକିକି ଚାଲ ପକେଇଲେ ସେ ଭାଇ ବସେଇ ଦେଲେ।
ତିନିଟା କୁକୁଡ଼ା ଅଛନ୍ତି, ଦେଶୀ କୁକୁଡ଼ା ତିନିଟା। କାହିଁକିନା ଆମର ତ କୁକୁଡ଼ା ସବୁ ମରିଗଲେ, ଯେଉଁ ରୋଗ ହେଲା ସେ କୁକୁଡ଼ା ସବୁ ଆମର ମରିଗଲେ ଟୋଟାଲ ପୁରା।
ଇଏ ଲୁଲୁ ଆଣିଛି କୁକୁଡ଼ା ଛୁଆ।
ହଁ, ସେ 10ଟା ଆଣିଛି, ମୋବାଇଲ ଗୋଟେ ଆଣିଛି। ଆଉ
ସେ ଛୋଟିଆ ଯୋଉ ଆଟାଚରେ।
ସବୁ ତ ମରିଗଲା, ଖାଲି ଆଉ ଗୋଟେ ସେ କଲର ଗୋଟେ ସେ ପେଟରେ ବଇଛି। ଆଜି ପାଇଁ ମୋର ବ୍ଲଗ୍ ଏତିକି, ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର। ଭିଡ଼ିଓ ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରନ୍ତୁ।